ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମାର୍ଚ୍ଚ 20 ତାରିଖ ଶୁକ୍ରବାର କେମିତି ରହିବ ଦ୍ୱାଦଶ ରାଶିମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ? ଆଜିର ପଞ୍ଚାଙ୍ଗ କଣ ରହୁଛନ୍ତି? ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଭୋଗ ହେବେ ଏବଂ ରେବତୀ ନକ୍ଷତ୍ର ଭୋଗ ହେବେ, ମୀନ ଚନ୍ଦ୍ର ଭୋଗ ହେବେ। ଶୁକ୍ରବାର ହେଇଥିବାରୁ ବିଛା ରାଶି, ଧନୁ ରାଶି, ମୀନ ରାଶି ଏ ତିନୋଟି ରାଶିର ଘାତବାର। ତେଣୁ ଆଜିକା ଦିନରେ କୌଣସି ନୂତନ କାର୍ଯ୍ୟ ଏ ତିନୋଟି ରାଶିର ବ୍ୟକ୍ତି ବିଶେଷ ନ କଲେ ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ତ ମହା ଉପାୟରେ ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ବାସନ୍ତୀ ଦୁର୍ଗା ପୂଜା ଆସୁଛନ୍ତି, ମାଙ୍କର ପାଖରେ ମନୋକାମନା ପୂରଣ କରିବେ। କଣ କଲେ ଆପଣ ନିଜର ମନୋକାମନାକୁ ନିଶ୍ଚିତ ଭାବେ ପୂରଣ କରିପାରିବେ ବା କାର୍ଯ୍ୟରେ ସଫଳତା ପାଇବେ? ତ ମାର୍ଚ୍ଚ 20 ତାରିଖ ଶୁକ୍ରବାର, ପ୍ରଥମ ରାଶି ମେଷ ରାଶି, କେମିତି ରହିବ ଆପଣଙ୍କ ପାଇଁ ଦିନ? ଆଜି ପ୍ରତ୍ୟେକ କର୍ମରେ ଖୁସି ଅନୁଭବ କରିବେ, କିନ୍ତୁ ଆଳସ୍ୟ ପରାୟଣ ହେବେ। ଅର୍ଥ ବ୍ୟୟ ହେବାର ଯୋଗ ରହୁଛି। ଶରୀର ସୁସ୍ଥ ରହିବ, କିନ୍ତୁ ଯାନବାହନରେ ଆପଣ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡିବ, ନଚେତ ଦୁର୍ଘଟଣା ଜନିତ ସମସ୍ୟା ଦେଖାଦେବାର ସୂଚନା ରହୁଛି। ବାଦ ବିବାଦ ଠାରୁ ଆଜି ଦିନରେ ଆପଣ ଦୂରେଇ ରୁହନ୍ତୁ। ଦିନଟି ଅଧିକ ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ହନୁମାନ ଚାଳିଶା ତିନିଥର ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ବୃଷ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କର୍ମରେ ଆଜି ଖୁସି ଅନୁଭବ କରିବେ। ଅର୍ଥ ଲାଭର ଯୋଗ ରହିଛି, ସମ୍ପତ୍ତି ଲାଭର ମଧ୍ୟ ଯୋଗ ରହିଛି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପାରିବାରିକ କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ବିବାହ ଯୋଗ ସୃଷ୍ଟି ହେଉଛି। ଅବିବାହିତ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ନୂତନ ଭାବେ ବିବାହ ପ୍ରସ୍ତାବ ଆସିପାରେ ବା ବିବାହ ପ୍ରସ୍ତାବ ଆସିଥିଲେ ଫାଇନାଲାଇଜ ହେଇପାରେ ବା ଯଦି ଆପଣ ବିବାହ କରିବା ପାଇଁ ଚିନ୍ତା କରିଛନ୍ତି, ଆଜି ଦିନରେ ଏ କ୍ଷେତ୍ରରେ ପ୍ରୋଗ୍ରେସ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ପ୍ରତ୍ୟେକ କର୍ମରେ ଆଜି ଦିନରେ ସୁଫଳତା ପ୍ରାପ୍ତ ପାଇବେ। ତ ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମିଥୁନ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ନିଜର ଲକ୍ଷ୍ୟ ଆପଣ ଆଜି ପୂରଣ ହେବ। କୌଣସି ନା କୌଣସି କେଉଁଠି ନା କୋଉଠି କିଛି ପ୍ରାପ୍ତ ହେବାର ଜିନିଷ ଆପଣଙ୍କର ସୂଚନା ରହୁଛି। କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବେ। ପାରିବାରିକ ଶାନ୍ତି ଅନୁଭବ କରିବେ। ସମ୍ପତ୍ତି ବିକ୍ରୟରୁ ଆପଣ କିଛି ଲାଭବାନ ହେବାର ସୁଯୋଗ ପ୍ରାପ୍ତ ହେଉଛି। କାହା ନା କାହାଠାରୁ କିଛି ନା କିଛି, ଛୋଟ ହେଉ ବା ବଡ ହେଉ, ଦ୍ରବ୍ୟ ଲାଭ କରିବାର ଯୋଗ ରହୁଛି। ସାମାଜିକ ସମ୍ମାନ ବୃଦ୍ଧି ହେବ, କିନ୍ତୁ ଶରୀରଗତ କିଛି ଅସୁସ୍ଥତା ଆପଣଙ୍କୁ ଅନୁଭବ କରିପାରନ୍ତି। ଯାହାର ସୁଗାର ଜନିତ ସମସ୍ୟା ଅଛି ବା ଡାଇବେଟିସ୍ ଯାହାର ଅଛି ବା ହାର୍ଟ ପ୍ରୋବ୍ଲେମ ଅଛି, ଏମାନେ ଟିକେ ଆଜି ଦିନରେ ସତର୍କତା ଅବଲମ୍ବନ କରିବା ପାଇଁ ପଡିବ। ତ ଦିନଟି ଶୁଭତ୍ୱ ପାଇଁ ଆପଣ କଣ କରିବେ? ନମଃ ଶିବାୟ ମନ୍ତ୍ରକୁ 108 ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କର୍କଟ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଶରୀର ସୁସ୍ଥ ରହିବ, ମନ ପ୍ରସନ୍ନ ରହିବ, କିନ୍ତୁ ଅର୍ଥହାନିର ଯୋଗ ରହୁଛି। କୌଣସି ନା କୌଣସି ଭୁଲ ବାଟରେ ଅର୍ଥ ଆପଣଙ୍କର ଖର୍ଚ୍ଚ ହେବାର ଯୋଗ ରହୁଛି। ନିଦ୍ରାଜନିତ ସମସ୍ୟାରେ ଆପଣ ପଡିପାରନ୍ତି। କାର୍ଯ୍ୟରେ, ପ୍ରତ୍ୟେକ କାର୍ଯ୍ୟରେ ସମସ୍ୟା ଦେଖାଦେବ। ସମ୍ମାନ ହାନି ହେବାର ଯୋଗ ରହିଛି। ଆବଶ୍ୟକତା ଠାରୁ ଅଧିକା କଥାବାର୍ତ୍ତା କରନ୍ତୁ ନାହିଁ ବା ଆବଶ୍ୟକତା ଠାରୁ ଅଧିକା ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ଦିନଟି ଶୁଭତ୍ୱ ଯାଉନଥିବାରୁ କଣ କରିବେ? ଓಂ ଚନ୍ଦ୍ରଶେଖରାୟ ନମଃ ମନ୍ତ୍ରକୁ 108 ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ସିଂହ ରାଶି, ଆପଣଙ୍କର ଦିନଟି କେମିତି ଅତିବାହିତ ହେବ? ନିଜର କଥାବାର୍ତ୍ତାକୁ ଜଗି ରଖି କରନ୍ତୁ, ନଚେତ ଅପମାନିତ ହେବାର ଯୋଗ ସୃଷ୍ଟି ହେଉଛି। ଶତ୍ରୁ ବୃଦ୍ଧି ହେବେ। ଅର୍ଥ ହାନିର ଯୋଗ ରହୁଛି। ଶରୀରଗତ କଷ୍ଟ ଅନୁଭବ କରିବେ। କାର୍ଯ୍ୟରେ ସମସ୍ୟା ଦେଖାଦେବ। ଆର୍ଥିକ ସମସ୍ୟା ଦେଖାଦେବ। ବାଦ ବିବାଦ ଠାରୁ ଆଜି ଦିନରେ ଦୂରେଇ ରୁହନ୍ତୁ। ଦିନଟି ଆପଣଙ୍କ ପାଇଁ ମୋଟେ ଶୁଭତ୍ୱ ଯାଉନଥିବାରୁ କଣ କରିବେ? ଭଗବାନ ଶଙ୍କରଙ୍କୁ ଜଳ ଲାଗି କରି ଆପଣ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କନ୍ୟା ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ଯୋଗ ରହୁଛି, ପୁଣି ଅର୍ଥ ହାନିର ମଧ୍ୟ ଯୋଗ ରହୁଛି। ଅର୍ଥ ଖର୍ଚ୍ଚ ମଧ୍ୟ କିଛି ହେବ। ଯାନବାହନ ପ୍ରାପ୍ତିର ଯୋଗ ରହୁଛି। ନୂତନ ଭାବେ ଯାନବାହନ କ୍ରୟ କରିପାରନ୍ତି ବା ପୁରୁଣା ଯାନବାହନ ଦେଇ ନୂତନ ଯାନବାହନ ଆଣିବାର ସୂଚନା ପ୍ରାପ୍ତି ହେଉଛି। କୌଣସି ସ୍ଥାନକୁ ଭ୍ରମଣ ପାଇଁ ଯିବାର ମଧ୍ୟ ଆପଣଙ୍କର ଯୋଗ ସୃଷ୍ଟି ହେଉଛି। ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବେ। ତ ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ଯୋଗ ରହୁଛି। ଶତ୍ରୁ ଆପଣଙ୍କର ପରାଜୟ ଗ୍ରହଣ କରିବେ ବା ନତମସ୍ତକ ହେବେ। ଶରୀର ସୁସ୍ଥ ରହିବ, ପାରିବାରିକ ଶାନ୍ତି ଅନୁଭବ କରିବେ ଏବଂ ପୁରାତନ ସାଙ୍ଗସାଥୀଙ୍କର ସହିତ ଆପଣଙ୍କର ଭେଟ ଭାଟ ହେବାର ଯୋଗ ରହୁଛି। ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ। କିନ୍ତୁ କୌଣସି କଳି ଝଗଡ଼ା ବା ମଧ୍ୟସ୍ଥି ହୁଅନ୍ତୁ ନାହିଁ। କଳି ଝଗଡ଼ାରେ କାହାର ହସ୍ତକ୍ଷେପ କରନ୍ତୁ ନାହିଁ ବା କୌଣସି କାର୍ଯ୍ୟରେ ଆପଣ ମଧ୍ୟସ୍ଥତା ଆଜି କରନ୍ତୁ ନାହିଁ, ନଚେତ ଆପଣ ସେ ଜାଗାରେ ଅପମାନିତ ହେବାର ଯୋଗ ସୃଷ୍ଟି ହେଉଛି। ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ମଧ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଦିନରେ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ଲାଭବାନର ସୂଚନା ହେବେ, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ମାନସିକ ଦୁଶ୍ଚିନ୍ତା ଦେଖାଦେବ। କର୍ମର ଚାପ ବା ୱାର୍କ ଲୋଡ ଆପଣଙ୍କ ଉପରେ ଅଧିକ ରହିବ। ଅର୍ଥ ସଙ୍କଟ ଅନୁଭବ କରିବେ। ପ୍ରେମ କ୍ଷେତ୍ରରେ ଅସଫଳତା ପ୍ରାପ୍ତି ହେବ। ପେଟଜନିତ ସମସ୍ୟା ଆଜି ଆପଣ ଅନୁଭବ କରିପାରନ୍ତି। ଦିନଟି ଶୁଭତ୍ୱ ଯାଉନଥିବାରୁ କଣ କରିବେ? ଶ୍ରୀ ହନୁମାନ ଷ୍ଟକ ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ଧନୁ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କର୍ମରେ ଆପଣ ଅଶାନ୍ତି ଅନୁଭବ କରିବେ। ଯେତେ ଯୋଉ କାମକୁ ଟାର୍ଗେଟକୁ ଛୁଇଁବା ପାଇଁ ଚାହୁଁଥିବେ, ଲକ୍ଷ୍ୟ ଆପଣଙ୍କର ବା ଟାର୍ଗେଟ ଯାଉଥିବ। ଅର୍ଥହାନିର ଯୋଗ ରହୁଛି। ଶରୀରଗତ କଷ୍ଟ ଅନୁଭବ କରିବେ। ଅନ୍ୟ ଉପରେ ସନ୍ଦେହ ବଢିଯିବ। ଯୋଉଠି କିଏ ସିନିୟର ହୁଅନ୍ତୁ ବା ଜୁନିୟର ହୁଅନ୍ତୁ, ମୋ କାମରେ କିଏ ନେଗ୍ଲେକ୍ଟ କରୁଛନ୍ତି, ମତେ କୋଅପରେଟ କରୁନାହାନ୍ତି, ଏସବୁ ଜିନିଷ ଆପଣଙ୍କ ଚିନ୍ତା ଆସିପାରେ। ବାଦ ବିବାଦ ଠାରୁ ଆଜି ଦିନରେ ଦୂରେଇ ରୁହନ୍ତୁ। ପାରିବାରିକ ଅଶାନ୍ତି ଆପଣ ଆଜି ଅନୁଭବ କରିବେ। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ନମଃ ଶିବାୟ ମନ୍ତ୍ରକୁ 108 ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ପାଇଁ ଦିନଟି କେମିତି ଅତିବାହିତ ହେବ? ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ପ୍ରାପ୍ତି ହେବ। ଅର୍ଥ ଲାଭର ଯୋଗ ରହୁଛି। ନୂତନ ବନ୍ଧୁତା ସ୍ଥାପନ ହେବାର ଯୋଗ ରହୁଛି। ଶରୀର ସୁସ୍ଥ ରହିବ। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବେ, କିନ୍ତୁ ମାନସିକ ଦୁଶ୍ଚିନ୍ତା, ଶରୀରରେ ଛୋଟ ମୋଟ ଆଘାତ ଲାଗିବାର ସୂଚନା ପ୍ରାପ୍ତ ହେଉଛି। ଶିକ୍ଷା, ପରୀକ୍ଷା, ଭ୍ରମଣ ଏ କ୍ଷେତ୍ର ପାଇଁ ଆପଣଙ୍କର ଭଲ ରହିଛି, କିନ୍ତୁ ନିଜର ଗୁରୁ ଇଷ୍ଟଙ୍କର ନାମ ନେଇଗଲେ ଅଧିକ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଶତ୍ରୁ ଆପଣଙ୍କର ପରାଜୟ ଗ୍ରହଣ କରିବ ଏବଂ କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ବିଜୟ ପ୍ରାପ୍ତି ହେବାର ଯୋଗ ରହୁଛି। ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଯାଉଥିବାରୁ ପ୍ରତିକାରର ଆପଣଙ୍କ ପାଇଁ ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ବ୍ୟୟ ହେବାର ଯୋଗ ରହୁଛି। ସମ୍ମାନ ନଷ୍ଟ ହେବାର ମଧ୍ୟ ଯୋଗ ରହୁଛି। ଅନାବଶ୍ୟକ ଚିନ୍ତା ଆପଣ ଆଜି ଦିନରେ କରନ୍ତୁ ନାହିଁ, ନଚେତ ମାନସିକ ଦୁଶ୍ଚିନ୍ତା ଆପଣଙ୍କର ବଢିବ। ଶରୀର ଅସୁସ୍ଥ ଅନୁଭବ ହେବ, ମନ ଚିନ୍ତାଗ୍ରସ୍ତ ହେବ। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଶିବ ପଞ୍ଚାକ୍ଷର ସ୍ତୋତ୍ର ଜପ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ମୀନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ଅତିବାହିତ ହେବ? ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ସଫଳତା ପାଇବେ। ଅର୍ଥ ସମ୍ପତ୍ତି ଲାଭ ହେବାର ଯୋଗ ରହୁଛି। ଭାଗ୍ୟରେ ପରିବର୍ତ୍ତନର ସୂଚନା ପ୍ରାପ୍ତ ହେଉଛି। ବନ୍ଧୁ ମିଳନର ଯୋଗ ରହୁଛି। ପାରିବାରିକ ଶାନ୍ତି ଅନୁଭବ କରିବେ। ନିଜର ଲକ୍ଷ୍ୟକୁ ପୂରଣ କରିବା ପାଇଁ କର୍ମରେ ଚେଷ୍ଟା ଆରମ୍ଭ କରିବେ। ମାନସିକ ଶାନ୍ତି ଅନୁଭବ କରିବେ। ଦେହ ମନ ଉଭୟ ସୁସ୍ଥ ରହିବ। ସୁଖାଦ୍ୟ ଭୋଜନର ଯୋଗ ରହିଛି। ତ ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ମଧ୍ୟ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତ ଏ ଥିଲା ମାର୍ଚ୍ଚ 20 ତାରିଖ ଶୁକ୍ରବାର ମେଷ ଠାରୁ ମୀନ ପର୍ଯ୍ୟନ୍ତ କେମିତି ଅତିବାହିତ ହେବ। ଏବେ ମୁଁ ଆପଣଙ୍କୁ ମହା ଉପାୟରେ କହୁଛି। କୌଣସି ଏବେ ବାସନ୍ତୀ ଦୁର୍ଗା ପୂଜା ଆରମ୍ଭ ହେବେ ବା ବାସନ୍ତୀଙ୍କର ପୂଜା ଆରମ୍ଭ ହେବେ। ମାଙ୍କର ବିଶେଷ କୃପା ପାଇବା ପାଇଁ ଆପଣ କେମିତି କଣ କରିବେ ବା କେମିତି ନିଜର ଆଶା ଆକାଂକ୍ଷା ମାଙ୍କ ଠାରୁ ପୂର୍ଣ୍ଣ କରିବେ? ଦେଖନ୍ତୁ, ଯଦି ଆପଣଙ୍କୁ ସରଳ ଭାବେ ପାଇବାର କଥା କହିବି, ଆପଣଙ୍କର ବୟସ ଯେତିକି, ଧରନ୍ତୁ ଆପଣଙ୍କର 50 ବୟସ କି ଆପଣଙ୍କର 40 ବୟସ, 40ଟି ଲବଙ୍ଗ ନେବେ, ଭାଙ୍ଗି ନଥିବ, ଗୋଟା ଲବଙ୍ଗ, ଫୁଲ ଲାଗିଥିବ ସେମିତି 40ଟି ଲବଙ୍ଗକୁ ଗୋଟେ ଲାଲ ଫିତାରେ ହାର ଗୋଟେ କରିଦେବେ, ଗଣ୍ଠି ପକେଇ ପକେଇ ହାର ଗୋଟେ କରିଦେବେ ଏବଂ ସେ 40ଟି ଲବଙ୍ଗର ହାରକୁ ଭଗବତୀ ମା ବାସନ୍ତୀଙ୍କୁ ଅର୍ପଣ କରିବେ, ଦୁର୍ଗାଙ୍କୁ ଅର୍ପଣ କରିବେ ଏବଂ ବିସର୍ଜନ ହେବା ପୂର୍ବରୁ ମାଙ୍କ ପାଖରୁ ସେ ହାରଟି ନେଇ ଆସିବେ। ଘରେ ରଖି ତାକୁ ପୂଜା ଅର୍ଚ୍ଚନା କରିବେ। ମା ଭଗବତୀ ଦୁର୍ଗାଙ୍କର ସଦୃଶ ତାକୁ ପୂଜା ଅର୍ଚ୍ଚନା, ଧୂପ ଦୀପ କରିବେ। ଭୋଗ ଲଗେଇବାର ଆବଶ୍ୟକତା ନାହିଁ। ଧୂପ ଦୀପ ଦେଇ ରଖିବେ ଏବଂ ଯେତେବେଳେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବ, 2 ମାସରେ ହଉ, 4 ମାସରେ ହଉ, 6 ମାସରେ ହଉ, ବର୍ଷକରେ ହଉ, ସେଇ ହାରଟିକୁ ପୁନର୍ବାର ନେଇ ବହୁଥିବା ଜଳ ନଦୀ ସ୍ରୋତରେ ବିସର୍ଜନ କରିଦେବେ। ଦେଖିବେ, ନିଶ୍ଚିନ୍ତ ଭାବେ ଏଭଳି ଉପାୟ ଆପଣ କଲେ ମାଙ୍କର ବିଶେଷ କୃପା ପ୍ରାପ୍ତ ହେବେ ଏବଂ ନିଜର ସର୍ବପ୍ରକାର ବିଦ୍ୟା କ୍ଷେତ୍ରରେ କୁହନ୍ତୁ, ବୁଦ୍ଧି କ୍ଷେତ୍ରରେ କୁହନ୍ତୁ, ଶକ୍ତି ସାମର୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଭଗବତୀ ଦୁର୍ଗାଙ୍କର ବଳ, ବୁଦ୍ଧି, ବିଦ୍ୟା, ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତ ହେବେ। ଏ ଥିଲା ଆପଣଙ୍କ ପାଇଁ ମହା ଉପାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।